ଗୁଡୁନର କ୍ଷୀରରେ ତାର ଚିନି ପଡ଼ିବ, ସେ ପିଇବ। ଦୁଷ୍ଟଟା ଖାଲି କ୍ଷୀର ପିଉନି। ଖାଲି ପିଇଲେ ହବନି?
ନା।
କଣ ପାଇଁ?
ମତେ ଖାଲି ଭଲ ଲାଗେନି, ଚିନି ପଡ଼ିଲେ ମତେ ଭଲ।
ଚିନିଟା ବହୁତ ଖରାପ।
କିନ୍ତୁ ଟିକେ ପଡ଼ିଲେ କିଛି ହବନି।
ଗୁଡୁନ ବସିକି ପିଅନ୍ତି, ତମେ ସବୁବେଳେ ଠିଆ ହେଇକି କଣ ପାଇଁ ପିଉଛ? ବସ ଆରାମସେ, ତାପରେ ପିଅ।
ହଁ, ଏମିତି ପିଏ।
ଏମିତି ଭଲ ନୁହେଁ, ଠିଆ ହେଇକି ପିଅନ୍ତିନି।
ହଁ, ମୁଁ ସେଇଠି ବସିକି ପିଏ।
ସବୁବେଳେ କୁହାହଉଛି, ତମେ ଭୁଲି ଯାଉଛ। ଏବେ ହେଲା ନା ସୁନା ପିଲା ଭଳିଆ। ସୁନା ପିଲାମାନେ ସବୁବେଳେ ବସିକି ପିଅନ୍ତି। ଆଉ ଗୁଡୁନ ସବୁବେଳେ ସବୁ କଥା ମାନେ, ସେୟା ନା? ହଉ, ମୋ ସୁନା ପୁଅଟା ସବୁ ଫିନିଶ ହେଇଗଲା, କିନ୍ତୁ ସର ଟିକେ ପଳେଇଥିଲା, ତାକୁ ସାଇଡ୍ କରି ରଖିଦେଲା ଦୁଷ୍ଟ।
ମାମା, ମୋର ନିଶ ହେଇଛି।
ହଁ, ନିଶ ହେଇଛି।
ମାମା, ମୁଁ ଯାଉଛି ଧୋଇବି।
ନାଇଁ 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 ନାଇଁ, ଦିଅ ମୁଁ ଧୋଇବି।
ନାଇଁ।
ଦିଅ। ନାଇଁ।
ମାମା, ଯେତେବେଳେ ତମେ ଖାଅ ତମେ ନିଜେ ଧୁଅ, ସେଥିପାଇଁ ମୁଁ ପିଇଛି, ମୁଁ ନିଜେ ଧୋଇବି। ଦିଅ।
ନାଇଁ ନାଇଁ, ଛୋଟ ପିଲାମାନେ ଧୁଅନ୍ତିନି।
ଦିଅ। ଦିଅ।
ନୋ, ଦୁଷ୍ଟାମି ନାଇଁ। ଚାଲ ଚାଲ ଚାଲ, ମୁହଁ ଧୁଅ, ମୁହଁ ଧୁଅ, ତମ ନିଶ ହେଇଛି, ନିଶ ଧୁଅ।
ଦଉନା।
ଦୁଷ୍ଟ। ମାନେ ଠାକୁର ପୂଜା ସାରିକି ମୁଁ ଆସିଲା ବେଳକୁ ଗୁଡୁନ ଗୋଟେ ଦହି ଖାଇସାରିଲାଣି, ମିଠା ଦହି ଆଣିକି। ଏ ଲୋକ ଶୋଇକି ଉଠିଲେ, ପୁଣି ପୂଜାପୂଜି କରିକି ପୁଣି ଆଉଥରେ ତମେ ଶୋଇପଇଲ। ସ୍ୱାମୀ,
ହୁଁ।
ତମେ ଏବେ ଉଠିଲଟି, ପୁଣି କ'ଣ ଆଉଥରେ ଶୋଉଛ? ପୁଣି ଏଠି ଆଣିକି କେକ୍ ଗୁଡ଼ା ଖାଇ ଦେଇଛନ୍ତି, ଅଧା କରିଦେଇଛନ୍ତି, ତାପରେ ଶୋଇପଡ଼ିଛ ଆଉ, ସେୟା ନା ସ୍ୱାମୀ?
ହୁଁ।
କ'ଣ ହୁଁ, ଉଠୁନ, ଆଜି ରବିବାର ଆଉ ନା, ଉଠୁନ। କ'ଣ ହଁ, ମୁଣ୍ଡଟା କ'ଣ ଡୁଙ୍ଗାରୁଛ? ଉଠୁନ। ତମେ ଯାଇଥିଲ ତ ଜିମ୍, ପୂଜା କରିକି ଆସିଛ ତ?
ହୁଁ।
ହଁ, ଆଉ ଆସିକି ପୁଣି କ'ଣ ଶୋଉଛ?
ହୁଁ।
ମାନେ ମୁଁ ଉପରୁ ଠାକୁର ପୂଜା କରିକି ଆସିଲା ବେଳକୁ ମୁଁ ଭାବିଥିଲି ମାନେ କ'ଣ ଗୋଟେ ଖାଇବାକୁ କରିବି, ଆଙ୍କୁ ପଚାରିକି କରିବି, ଆଉ ଆଙ୍କୁ କ'ଣ ପଚାରିବି? ଇଏ ତ ନିଜେ ଶୋଉଛନ୍ତି ଏମିତି। ପଖାଳ ଶୁଖୁଆ ଚଳିବ ତ?
ହୁଁ।
ହଁ, ଆରେ ଉଠୁନ, ରବିବାରଟା କ'ଣ ହେଇଛି ଶୋଇବା ପାଇଁ? ଏ ଲୋକ ପାଗଳା ହେଇଛନ୍ତି। ଗୁଡୁନ ପଳେଇ ଆସ, ଗୁଡୁନ ପଳେଇ ଆସ, ପାପା ଶୁଅନ୍ତୁ, ଆସ ବରି, ଆସ ବରି। ଷ୍ଟାଇଲ ପ୍ରବଳ, ଏ ଜାଣି ଶୁଣିଆ ଶୁଆ, ଜାଣି ଶୁଣିଆ ଶୁଆ ଇଏ। ସେଇଆ ନା ଗୁଡୁ?
ହଁ।
ଆରେ ସେ ପିଲା ଖାଇବ, ତାକୁ ଖାଇବାକୁ ଦିଅ, ତାକୁ ଛାଡ଼, ସେ ଖାଇବ।
ହୁଁ।
ଆଉ ଗୋଟେ ମୋ ପାଇଁ ସେଇଟା ଥୁଆ ହେଇଥିଲା, ମୁଁ ତମକୁ ଦେଇଦେଲି, ହେଲା।
ମୁଁ ଖାଇବିନି।
ଖାଇବନି ନା?
ନା।
ତମେ ଖାଇବ କ'ଣ? ତମେ ଉଠ, ଯାଅ, କରିବ, ରୋଷେଇ କରିବ, ଯାଅ। ରବିବାରେ ମୁଁ ସବୁବେଳେ କରୁଛି, ମାନେ ଆଉ ଗୋଟେ ଦିନ ଆଜି ମୁଁ ବି କରିବି।
ହଉ, ମୁଁ ଯାଉଛି ମଟନଟା କରିଦେବି।
ହୁଁ।
ଆଉ ଶୁଖୁଆଟା ଅପା ଦବ କହିଛି। ନନା କରିବେ ବୋଧେ।
ଅପା ଦେ
ମସଲା।
ନନା କରିବେ?
ହୁଁ।
ନନା କଲେ ରେଡ଼ି।
ଶୁଖୁଆଟା ଦେବେ, ମସଲା ଶୁଖୁଆ ଉଡ଼େଇ ଦବୁ ତ ଗୁଡୁନୁ।
ଆରେ ମାମୁନ ଦିଦି ଆସିଛନ୍ତି ଗୁଡୁନ।
ଓ, ମାମୁଁ ଦିଦି ଆସିକି, ମାମୁଁ ଦିଦି ପଚାରିଲୁ, ଏଇଠି ଟିକେ ବାଲକୋନି ଠିଆ ହେଇକି ଡାକୁନୁ ମାମୁଁ ଦିଦି ଆସିଥିବେ ବୋଧେ।
ବହୁତ କହିଲା ପରେ ଉଠିକି ଯାଇକି ମଟନ୍ କଲେ, ନିଜେ ନିଜେ କହିଦେଉଛନ୍ତି ଭଲ ହେଇଛି। ମୋ ପ୍ଲେଟ୍ରେ କିଛି ନାହିଁ, ଆଳୁ ଦେଇ ଦେଇଛନ୍ତି ଖାଲି। ସିଏ ତାଙ୍କର ଖାଇବାରେ ପୁରା ବ୍ୟସ୍ତ। ଗୁଡୁନ ଟିକେ ଖାଇକି ତାକୁ ମାନେ ଏତେ ଜୋର ରାଗ ଲାଗିଲା, ସେ ତାର ପାଣି ପିଇଲା। ନିଦ ବଳରେ ଉଠିକି ଯାଇକି କରିଛନ୍ତି, ସେଥିପାଇଁ ଏମିତି କରିଛନ୍ତି। ଆଉ ମୁଁ ଖାଇନି, ମୁଁ ଖାଇକି କହିବି କେମିତି ହେଇଛି। କିନ୍ତୁ ସିଏ ତାଙ୍କ
ଶୋଇକି ଉଠିକି ଆସିକି ଆଇସ୍କ୍ରିମ୍ କିଏ ଖାଏ? ଆଇସ୍କ୍ରିମ୍ କିଏ ଖାଏ?
ଆମେ ଖାଉ।
ଆମେ ଖାଉ।
ତମେ ଖାଅ।
ଆରେ ମତେ ଦଉନି।
ଟନସିଲ ଅଛି ବା।
କଣ ଟନସିଲ ଅଛି?
ମାମାର ଟନସିଲ ଅଛି, ଖାଇଲେ ଆଉ ହେଇଯିବ। ନା ନା ନା,
ତମର କାଶ ହଉଛି,
ମୋର ଦେହ ଭଲ ହେଇଗଲାଣି।
ଆଇସ୍କ୍ରିମ ଖାଇଲା ବେଳକୁ ଭଲ ଲାଗିଲାଣି।
ହୁଁ ହୁଁ ହୁଁ।
ମତେ ଦବନି? ମାମାକୁ ଟିକେ ଦିଅ ଆଗ।
ନିଅ।
ତମେ ତ ଚାରିପଟୁ ସେ ଖାଇ ଦେଇଛି।
ନଉନ।
ତମେ ଖାଇଦିଅ, ତାପରେ ମତେ ଦବ।
ଆ ତମେ ନିଅ।
ଆଇସ୍କ୍ରିମ୍ ଖାଆନ୍ତୁ, ଶୋଇକି ଉଠିଲା ପରେ ସୁସ୍ଥ ରହିବେ। ଏ ବର୍ଷା ଆଉ ଥଣ୍ଡା ପାଗ ଏମିତି ଲାଗିକି ରହିଛି, କିନ୍ତୁ ଆଇସ୍କ୍ରିମ୍ ଖିଆ ହେଉଛି।
ଆଣିଥିଲା କିଏ? ତମେ ହିଁ ଆଣିଛ।
ମୁଁ ଆଣିଥିଲି, ମୁଁ ଖାଇବି ବୋଲି ଆଣିଥିଲି, ତମ ପାଇଁ ଆଣିନି।
ହଁ, ତମେ ଆଣିଥିଲ, ତମେ ଖାଇବା ପାଇଁ।
ତମ ପାଇଁ ଆଣିନି ତ ତମେ କାହିଁ ଖାଉଛ?
ଗୁଡ ଆରାମସେ ଖାଅ ନା।
ଆଁ, ତମେ କ'ଣ ପାଇଁ ଖାଉଛ?
ତମେ କାହିଁ ଆଣିକି ଥୋଉଛ?
ମୁଁ ଆଣିକି ଥୋଇଲି କି କଥା?
ମୁଁ ଖାଉଛି, ଆଇସ୍କ୍ରିମ ଖାଉଛି, ମୋଟା ହେବି।
ଦିଅ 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 ଦିଅ, ମତେ ଦିଅ, ଦଉନ, ଦିଅ।
ଦରକାର ନାହିଁ।
ଦରକାର ନାହିଁ। ଏ ଦୁଷ୍ଟ, ଏ ଦୁଷ୍ଟ,
ଜମିନୁ।
ଜମି ଅଛି ତମେ, କିନ୍ତୁ ଅଳ୍ପ ଖାଅ।
ମତେ ଦଉନୁ।
ହୁଁ
ଦୁଷ୍ଟ କୋଉଠିକାର।
ହୁଁ। ନଉନ।
ମାମା କୋଳି ଖାଇବା ଟିକେ ଦେନ।
ମୁଁ ତମକୁ ଖୁଆଇବି।
ଆରେ ମତେ ଦିଅ ତମେ ପାପା।
ଦେ, ମତେ ଟିକେ ଦେଇଦେ।
ତମକୁ ବିସ୍କେଟ ମିଳିବ।
ପଡ଼ିବ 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 ପଡ଼ିବ।
ହଁ, ମତେ ବିସ୍କେଟ ଭଲ
ମତେ ପିସ୍ତା ବାଲା ବହୁତ ଭଲ ଲାଗେ। ପିସ୍ତା ବାଲାଟା ହିଁ ଭଲ ଲାଗେ।
ମାମାକୁ ଦିଅ।
ଭଲ ଲାଗେ। ପୁରା କେମିତି ପୁରା ଜଲ୍ଦି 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 ଖାଇଦଉଛି।
ନାଇଁ ବାବୁ, ଥଣ୍ଡା ହେଇଛି। ଏଟା ହେଲା ସବୁଠୁ ଦୁଷ୍ଟ।
କଣ ଇଏ?
ଥଣ୍ଡା ହେଉଛି, ମେଡିସିନ ଖାଉଛି, କିନ୍ତୁ ଆଇସ୍କ୍ରିମ୍ ଆଣିକି ଖାଇ ଦେଇଛି।
ମୁଁ ଜାଣିନଥିଲି, ମତେ ସେଇ କହିଲେ, ଖଡେଇ ବସିଲା, କହିଲେ ମାମା ମତେ ଅଛି।
ଏଇ ଆଇସ୍କ୍ରିମଟା ତମକୁ ଭଲ ଲାଗେ, ସେଥିପାଇଁ ମୁଁ ଆଣିଥିଲି।
ରହ ଗୋଟେ, ଏମିତି କଣ ଖାଉଛ?
ସେମିତି ନାହିଁ, ସେମିତି ନାହିଁ ଗୁଡୁ। ମାମାକୁ ଦିଅ, ଆମେ ଦିଅ
ମୁଁ ଯେତେବେଳେ ତାକୁ ରାଗିକି ଅନଉଛି, ମତେ ଦେଇଦଉଛନ୍ତି।
ଦିଅ।
ବିସ୍କେଟ
ଆମେ କୋଳି ଖାଇବା, କୋଳି ଖାଇବା ଏବେ, କୋଳି ଖାଇବା।
ମୁଁ ସବୁ ଖାଇବି।
ଆଇସ୍କ୍ରିମ୍ ଖାଇଛୁ ମାନେ କୋଳି ଖାଇବା, କୋଳି ଖାଇବା।
ସବୁ। ହଁ।
ଆଉ ଏଇ ଗଲା।
ମୁଁ ଖାଇବିନି ବା, ମନା କଲି,
ଏବେ ଦି ଜଣ ଯାକ ବସିକି ଝଗଡ଼ା କରୁଛନ୍ତି ଖାଇବେ ବୋଲି।
ହବନି।
ଗୋଟେ ଆଇସ୍କ୍ରିମ୍ ଦି ଜଣ ବାଡ଼ିଆ ବାଡ଼ି ହଉଛନ୍ତି। ସେ କହୁଛି ମତେ ଦେ, ମାମା କହୁଛି, ସେ କହୁଛି ମୁଁ ଦେବିନି, ତମର ଥଣ୍ଡା ହେଇଛି। ସେ କହୁଛି ତମର ଟନସିଲ ଅଛି। ଏମିତି ହଉଛନ୍ତି ବସିକି। ମାମା ଏଠି ରାଗିକି ବସିଛି ତାକୁ ଅନେଇକି। ଅନେଇଲେ କଣ ହବ, ସେତେବେଳକୁ ସରିଯାଇଥିବ।
ନା, ମୁଁ ଅନଉନି, ତାର ସରିବ ମାନେ ସାଙ୍ଗେ ସାଙ୍ଗେ ପାଠ ପଢି ଯାଉଛୁ ଆମେ।
ଓକେ ଓକେ, ତାଙ୍କ ସରିବନି, ସାଙ୍ଗେ ସାଙ୍ଗେ ପାଠ ପଢା ହବ। Very good.
ନେଇକି ଆସ ସବୁ। ନା ନା ନା, ଖାଇବିନି ମୁଁ, ମନା କଲି ପରା।
ନିଅ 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 ନିଅ।
ଜଲ୍ଦି ମୁଁ ବସିଛି, ଜଲ୍ଦି ସାର୍ ପଢିଆ। ହଁ, ତ ପଢିବାକୁ ବସ ଆଗ।
ଦେଇଦେ ଗୁଡୁ, ବିସ୍କିଟ ଦେଇଦେ, ଦେଇଦଉନୁ।
ଖୋଲିଦେଲ।
ନା ନା, ତମେ ଖୋଲ। ସେଇଟା କେମିତି ଖୋଲିଲ? ସେମିତି ଖୋଲ।
ସେଇଟା ତମେ କରୁଥିଲ।
ମୁଁ କାହିଁ ଖୋଲିବି?
କୋଳି କୋଳି ମାମା ଆଣ ଖାଇବା।
ଖୋଲି ପାରୁନି, ଖୋଲିଲା ଖୋଲିଲା। ବିସ୍କେଟ ଏବେ ଆସିଲା, ଏବେ ତମେ ଖାଇପାରିବ।
ନା ନା ନା, ଥାଉ, ମୁଁ ଖାଇବିନି।
ତମେ ଫାଷ୍ଟରୁ ଦେଇନ, ଏବେ ଖାଇବେନି କିନ୍ତୁ ମାମା ଏବେ କଣ ପାଇଁ ଖାଇବେ?
ଏବେ ଖାଇବିନି, କାହିଁ ଖାଇବି ଯେ?
ମାମା ରାଗି ଦେଇଛି।
ହଉ, ମୁଁ ନିଅ।
Thank you.
କଣ
ଆମର କୋଳି ଆଣେ।
ବାପ ପୁଅ, ମୁଁ ଯେତେବେଳେ ଆଇସ୍କ୍ରିମ ଖାଉଥିଲି ମତେ ଏତେ କଥା କହୁଥିଲ ଟି? ହଁ, ତ କେମିତି ମତେ କହିଲ? ମୁଁ କହିଲି ହଁ ଦଉଛି, ସାଙ୍ଗେ ସାଙ୍ଗେ ନିଜେ ନେଇକି ପଳେଇ ଆସିଲ।
ଗୁଡୁନ ବି କହିଲା ନା, କହିଲା ବାବା ଟିକେ ଗ୍ରେପ୍ସ ଟିକେ ଆଣ, ମିଠାଇ କଣ ମିଠା ହେଇଥିଲେ ଏ ପିଲା ଖାଇବ, ନହେଲେ ଖାଇବନି ଜମା।
ତମେ କଣ ଖଟା ହେଇଥିଲେ ଖାଇଥାନ୍ତ?
ମୁଁ ବି ଖଟା ହେଲେ ଖାଇଦିଏ, କିନ୍ତୁ ସିଏ ଜମା ଖାଇବନି।
ହଁ ହଁ,
ତାର ଯୋଉ ରେଡ୍ ବାଲା, ଯୋଉ ସିଡଲେସ୍ ବାଲା ବଡ ବଡ, ସେଗୁଡା ହିଁ ସେ ଖାଇଦବ ମେଞ୍ଚେ ସାରା ନା।
ମିଛ ମିଛ।
ମିଠା
ବହୁତ ଟେଷ୍ଟି ମିଠା ଅଛି।
ଆଜି ଏଇଠି
ଅଛି।
ବଟର
ଅପାଙ୍କ ଘର। ଅପା ଆଜି ଶୁଖୁଆ ଇଏ କହିଥିଲେ ଆଣିବା ପାଇଁ। ଅପା ଲୁଣି ଶୁଖୁଆ ଅପା ଆଣିକି ଉପରେ ରଖିଦେଇଥିଲେ।
ଲୁଣି ଶୁଖୁଆ ମେଞ୍ଚେ ସାରା ଖାଇଛି।
ତ ମୁଁ ଉପର ଘରେ ଆମର ଆଇଁଷ ଟୋଟାଲି କେବେ ପଶେନି, ଯାହା ବି ଆଇଁଷ ଆମେ ତଳେ ଖାଉ। ଅପା ରଖିଦେଇଥିଲେ, ତ ପୁଣି ତଳୁ ଖାଇକି ଆସିକି ଏଗୁଡ଼ା ସବୁ ଧୁଆ ଧୁଇ କରିକି ଶୋଇବାକୁ ପଡ଼ିଲା।
ଭଲ, ତୋର ଗୋଟେ ଏକ୍ସରସାଇଜ ହେଇଗଲା।
ଏକ୍ସରସାଇଜ ହେଇଗଲା ନା ଛେନା ସବୁ ଖାଇବା ଝଡ଼ିଗଲା, ପୁଣି ଭୋକ ହଉଛି।
ଆଉ
ପୁଅର ଆଇସ୍କ୍ରିମ୍ ଟିକେ ନାକୁ ଖାଇଲି, ସେ ଦେଲାନି।
ବିରିୟାନୀ ଖାଇବୁ? ଆଉ ଖାଇବୁ? ଖାଇବୁ?
ହଁ, ଏଇ ସପ୍ତାହ ସାରା ମୁଁ ଯୋଉ ଖାଇବା ଖାଇଛି, ସେ ପୁଣି ମୋଟି ହେବାଟା ପୁରା ଥୟ।
ଖାଇବୁ କି ବିରିୟାନୀ? ବିରିୟାନୀ ପକୋଡ଼ା। ବାବୁ, କୁକୁ ଖାଇବାକୁ ଦେଇଛ? କୁକୁ ଖାଇବାକୁ ଦେଇଛ ଆଜି? ମୋର ମନେ ନଥିଲା, ମୁଁ ପଳେଇ ଆସିଲି ନା ଜଲ୍ଦି ଉପରକୁ। ଦେଇଦେଇଛ ତ ମାମା?
ମୁଁ ଦେଇଦେଇଛି ବା।
Very good. ଆ ଆ ଆ
ଏଠି ଆମ ଘରଠାରୁ ଏନ୍ଏଚ୍ଟା,
ଆଇଲା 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 ଆଇଲା। ଆ ଆ କେତେ ଜୋରେ ଆଇଲା ଦେଖ ମାମା, ଦେଖ କେତେ ଜୋରେ ଆଇଲା।
ଏଇଟା ପୁରୀ।
ଓଇ, କୁଆଡ଼େ ଆଇଲୁ?
ଦେଖିଲାନି, ସେ ପଳେଇ ଏତେ ସ୍ପିଡ ଆସିଲେ ଜଣା ପଇଲାନି।
ଆଇଲୁ ଓଇ, ଏଇଟା ଆଇଲୁ, ଏଠି ଉପରେ ଉପରେ କୁଆଡ଼େ ଗଲା?
ସେ ତଳେ ଖୋଜୁଥିବ,
କେତେ ଜୋର ସେ ଆସିଲା ସେ। ଆଇଲା ଆଇଲା, ଏ ଉପରେ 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 ଉପରେ। ଓଇ,
ସେ ଜାଣିପାରିଲାନି।
ଆ ଆ ଆ ଆଇଲା।
ଏଇଠି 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 ଏଇଠି।
ଓଇ,
ଓଇ,
ସୁନ୍ଦରୁ।
ସେ ଦେଖିପାରୁନି।
ହଉ, ତମେ ଜଲ୍ଦି ଜଲ୍ଦି ଖାଅ।
ଆସିବ।
ଗୁଡୁନ କୁକୁକୁ ଖାଇବାକୁ ଦଉଥିଲା ବିସ୍କେଟ। ତାପରେ ମୁଁ କହିଲି ତମେ ନିଜେ ନିଜେ ବାନ୍ଧ ଜରିଟା, ନହେଲେ ବିସ୍କେଟ ଖରାପ ହେଇଯିବ। ସେ ଗଣ୍ଠି ପକଉଛି।
ତା ହାତରେ ବାନ୍ଧି ସାରିଲାଣି ଜରି। ଆରେ ଏଇ ସେ କଣ ଗୁଡୁନୁ?
ଏ କୁକୁ କଣ କହୁଥିଲା? ଚିନ୍ତା କରନି, ମୁଁ ଦଉଛି ଦଉଛି।
ଚିନ୍ତା କରନି, ମୁଁ ଦଉଛି ଦଉଛି, ରୁହ, ଚିନ୍ତା କରନି।
ସେ ଚିନ୍ତା କରୁଥିଲେ।
ଗୁଡୁ ଦେଖ ତ, ଅନେଇଛି ଲୋ ଗୁଡୁ, ଅନେଇଛି ସେ।
ଆଉ ଖାଇବୁ?
ପଚାରିଦେବୁ।
ଆଉ ଖାଇବୁ? ଖାଇବନି, I think so.
I think so.
ହଉ, ତାକୁ ଭଲସେ ଗଣ୍ଠି ପକାଅ ନା।
ଖାଲି ତଳକୁ ଯାଇକି ଦବା, ତଳକୁ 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 ଯାଇକି ଦବା, ତଳକୁ ଯାଇକି ଦବା। ଏବେ ନୁହଁ, ସେମିତି ନୁହଁ। ସେମିତି ହେଲେ ସେ ବଡ଼ଟା ଅଛି ନା, ତାକୁ କାମୁଡ଼ି ଦଉଛି, ବେଶୀ ଖାଇପାରୁନି ସେ। ତାକୁ କହିଦେ, ଆଉ ଟିକେ ପରେ ଯାଉଛି, ତଳକୁ ଦଉଛି।
ଆଉ ଟିକେ ପରେ ଯାଉଛି, ଦଉଛି।
ଦଉଛି। ରହିତା ରହିତା, ହ୍ୟାଲୋ, ଉପର ଦେଖ।
ଉପରେ ଦେଖ। ଆଉ ଖାଇବୁ?
ଦିଟା ଯାକ କେମିତି ଅନେଇଛନ୍ତି, ଦିଟା ଯାକ ଅନେଇଛନ୍ତି, ବଡ଼ ବଡ଼ ଅଛନ୍ତି।
ଦେଖିଲ, ସେ ଜରିଟା ପୁରା ନଷ୍ଟ ହେଇଗଲାଣି। ମୁଁ କହୁଛି ଦିଅ, ମୁଁ କରୁଛି ନା, ମୁଁ କରିଦେବି। ସେ କଣ ଜରି ବୁଲି,
ସେ ଗୁଡୁ ସେ ଫିଟିବଟି, ଜରି ଚିରିବାକୁ ପଡିବ। ଏମିତି କରିସାରିଲାଣି ତାକୁ।
ସେ ତା ଦେହରେ ପବନ ପଶିକି ସେଟା ସବୁ ନଷ୍ଟ ହେଇଯିବ।
ହେଇ ହେଇ ହେଇ, ଏ ପବନ ପଶିଯିବ, ସେ କାହାକୁ ଖାଇବେନି।
ଡନ୍
ହେ ଭଗବାନ,
ନାଇଁ ନାଇଁ, ସେମିତି ନୁହଁ।
ଡନ୍।
ହୁଁ, ମୁଁ କହୁଛି, ମୁଁ କରିଦେବି।
ଦୁଷ୍ଟ।
ଦେଖ, ମୁଁ ଗଣ୍ଠି ପକେଇଦେଲି, କିଏ ବି ଖୋଲି ପାରିବେନି, ବହୁତ ହାର୍ଡ।
ଆଜି ଅପା ନେଇକି ଆସିଥିଲେ ଶୁଖୁଆ ଘରକୁ।
ସେଇଆ କହୁଛି କି ଏଇ ଶୁଖୁଆଟା ଭଲ ଶୁଖୁଆଟା ଖାଇଲୁ ବାପି?
ହୁଁ, ମେଞ୍ଚେ ସାରା ଖାଇଛି, ବହେ ଖାଇଛି।
ଭଲ ଲାଗୁଛି? ଆଁ ଆଉ କେତେବେଳେ ଭାଜିଲେ ନବୁ ଆଉ କହିଦେବି। ଆଜି ବିରିୟାନୀ ସାଙ୍ଗେ ଭଲ ଲାଗୁନଥିବ।
ଆଜି ମଟନ ନା?
ମଟନ ବିରିୟାନୀ।
ହଁ,
ନା ନା, ମଟନ ଖାଲି।
ଖାଲି ମଟନ।
ଖାଲି ମଟନ, ରାତିରେ ବିରିୟାନୀ।
ଓହୋ, ଆଜି ସେ ଶୁଖୁଆଟା ପୁରା ବଢିଆ ଶୁଖୁଆଟା। ଏଇ ଶୁଖୁଆ ନୁହେଁ ନା?
ହଁ, ଏଇଟା କୋଉ ଶୁଖୁଆ ଅପା?
ସେଇ ଶୁଖୁଆ ଯେ ଲୁଣି ଶୁଖୁଆ, କିନ୍ତୁ ଆମେ ଆଣିଛୁ ଜଣଙ୍କ ହାତରେ। ଭଲ ଶୁଖୁଆଟା।
ମାନେ ଏପଟେ ଶୁଖୁଆ
ଆଁ
ହେଲେ ଆମର ପୁରା ଲୋଭ ଅଧିକ। କୋଉଠି ଭଲ ଶୁଖୁଆ?
ହଁ ବା, ଆଉ କାଇଁ ମୁଁ କଣ ମାଛ ଆଉ ଖାଇପାରୁଛି କି? ମୁଁ ଆଉ ବଡ ମାଛ ଫଡ ମାଛ ଖାଉନି। ଏଇ ଶୁଖୁଆ ମୋର ହେଲେ ବାବାଙ୍କୁ ଟିକେ ଖାଇବି। ଏଇ ଦାଣ୍ଡ ଶୁଖୁଆର ଏତେ ଭଲ ନୁହଁ। ସେ ନନା କହିକି ସିଆଡୁ ଆଣିଛନ୍ତି। ମୁଁ କହିଲି ଯାହା ହଉ, ଭାଜିଲେ ତାକୁ ଟିକେ ଦେଇଦବୁ ଆମେ ବାପିକି, ଆମେ ଟିକେ ଖାଇବୁ ଆଉ।
କୁଆଡୁ?
ହଁ,
ନନା କୋଉଠୁ ଆଣିଦେଲେ?
ଏ ସେ ସିଆଡୁ ଆଣିଛନ୍ତି।
ଆଚ୍ଛା ଆଚ୍ଛା।